ଗୁରୁ ମହିମାଲେ। ବନ୍ଧୁମାନେ, ଆଜି ହେଉଛି ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ମହିମା ଧର୍ମରେ ମୁଖ୍ୟତଃ 12ଟି ଚତୁର୍ଦ୍ଦଶୀ ପାଳନ କରାଯାଏ। ତନ୍ମଧ୍ୟରୁ ତିନୋଟି ଚତୁର୍ଦ୍ଦଶୀକୁ ବହୁତ ଆଡ଼ମ୍ବରର ସହିତ ପାଳନ କରାଯାଏ। ପ୍ରଥମେ ହେଲା ମାଘ ଚତୁର୍ଦ୍ଦଶୀ, ଯେଉଁଟା ଜୋରନ୍ଦା ମେଳା, ଏବଂ ଦ୍ୱିତୀୟ ବୈଶାଖ ଚତୁର୍ଦ୍ଦଶୀ ଏବଂ ତୃତୀୟରେ କାର୍ତ୍ତିକ ମାସରେ ଯେଉଁ ଚତୁର୍ଦ୍ଦଶୀ ପଡ଼େ, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ଆଜି ହେଉଛି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ମୁଁ ଏବେ ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ପରିସରରେ ଅଛି। ଇଏ ହେଉଛି ମହିମା ଗାଦି। ଚାଲନ୍ତୁ ବନ୍ଧୁମାନେ, ଦେଖିବା କିପରି ବୈଶାଖ ଚତୁର୍ଦ୍ଦଶୀ ପାଳନ ହେଉଛି ଏବଂ କେଉଁଠୁ କେଉଁଠୁ ଭକ୍ତ ସବୁ ଆସିଛନ୍ତି। ଚାଲନ୍ତୁ ବୁଲି ଦେଖିବା ଏବଂ କିପରି ଝାଡ଼ ଜଳୁଛି ସେ ବିଷୟରେ ଦେଖିବା। ଇଏ ଦେଖନ୍ତୁ, ଏଠି ବାବାମାନଙ୍କର ଭଜନ କୀର୍ତ୍ତନ ଚାଲିଛି, ଭୀମ ଭୋଇଙ୍କ ଭଜନ ଗୀତ। ଏଇପଟେ ଝାଡ଼ ଜଳୁଛି। ଏଠି ସ୍ଥାନୀୟ ବାସିନ୍ଦା ଭକ୍ତ ସମସ୍ତେ ଆସି ବୈଶାଖ ଚତୁର୍ଦ୍ଦଶୀ ଦେଖିବା ପାଇଁ ଆସିଛନ୍ତି। ଗୁରୁ ମହିମାଲେ। ଦେଖନ୍ତୁ ବନ୍ଧୁମାନେ, ଜଣେ ବାବା ଅଖଣ୍ଡ ବତୀ ଲାଗିଥିବା ଝାଡ଼ରେ, ଝାଡ଼ ବତୀ ଯେଉଁଠି ଲାଗିଛି, ଭକ୍ତମାନେ ଆଣିଥିବା ମାନସିକ ଘିଅକୁ କିପରି ଢାଳୁଛନ୍ତି ଭକ୍ତମାନଙ୍କର ମାନସିକ ପୂରଣ ପାଇଁ। ଚାଲନ୍ତୁ ବନ୍ଧୁମାନେ, ଯିବା। ବାବାମାନେ କେଡ଼େ ସୁନ୍ଦର ଭାବରେ ଭୀମ ଭୋଇଙ୍କର ରଚିତ ଭଜନ ସବୁ ଭଜନ ଜଣାଣ କରୁଛନ୍ତି ଖଞ୍ଜଣି ମାଧ୍ୟମରେ, ଦେଖିବା ଚାଲନ୍ତୁ।
ବନ୍ଧୁମାନେ, ଚାଲନ୍ତୁ ଯିବା ଦେଖିବା ମହିମା ଗାଦିର ଚତୁଃପାର୍ଶ୍ୱରେ ଯେଉଁ ଚାରୋଟି ଦିଗ ଅଛି, ଚାରୋଟି ଦିଗରେ ଝାଡ଼ବତୀ ଜଳେ, ସବୁ ଚତୁର୍ଦ୍ଦଶୀରେ ଜଳେ। ଯେହେତୁ ବୈଶାଖ ଚତୁର୍ଦ୍ଦଶୀ ମୁଖ୍ୟ ଚତୁର୍ଦ୍ଦଶୀ ତିନୋଟି ଭିତରୁ ଇଏ ଦ୍ୱିତୀୟ ଚତୁର୍ଦ୍ଦଶୀ ବଡ଼। ଚାଲନ୍ତୁ ଦେଖିବା। ଏବଂ ଇଏ ହେଉଛି ଉତ୍ତର ଦିଗ। ଉତ୍ତର ଦିଗରେ ଜଣେ ବାବା ବସିଛନ୍ତି ଏବଂ ଉତ୍ତର ଦିଗରେ ଦେଖନ୍ତୁ ବନ୍ଧୁମାନେ, କିପରି ଝାଡ଼ବତୀ ଲାଗିଛି। ଇଏ ହେଉଛି ଉତ୍ତର ଦିଗର ଝାଡ଼ବତୀ ଲାଗିଥିବାର ଇଏ ଦୃଶ୍ୟ। ଚାଲନ୍ତୁ, ଏଇ ବାବା ଯେଉଁ ବସିଛନ୍ତି, ବାବାଙ୍କ ସହିତ ଏଇ ଚତୁର୍ଦ୍ଦଶୀ ବିଷୟରେ କିଛି ଆଲୋଚନା କରିବା। ଗୁରୁ ମହିମା ଅଲେଖ। ବାବା ଆଜ୍ଞା, ଆଜି କୋଉ ଚତୁର୍ଦ୍ଦଶୀ?
ଆଜି ବୈଶାଖ ଚତୁର୍ଦ୍ଦଶୀ।
ଆଜି କ'ଣ ହଉଛି ଆଜି ଏଠି?
ଆରେ ପ୍ରଭୁ ନାମ ଭଜନ।
କେତେ ରାତ ହବ?
ଏମିତି ପୁରା ଚାଲିବ ରାତି ଇଏ ହବ।
ମାନେ କେତେଟା ଚତୁର୍ଦ୍ଦଶୀ ମହିମା ଧର୍ମରେ ପାଳନ ହୁଏ?
12ଟା।
ମୁଖ୍ୟ କୋଉ କୋଉ ଚତୁର୍ଦ୍ଦଶୀ?
ମୁଖ୍ୟ ହେଲା ମହିମା ଗାଦି ମାଘ ମାସ।
ତାପରେ?
ତାପରେ ବୈଶାଖ। କାର୍ତ୍ତିକ ମାସ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ।
ଏଇ ତିନୋଟି ଚତୁର୍ଦ୍ଦଶୀ ଧୁମଧାମରେ ପାଳନ ହୁଏ?
ହଁ।
କିନ୍ତୁ ସବୁଠୁ ବଡ଼ ମାଘ ଚତୁର୍ଦ୍ଦଶୀ।
ମାଘ ଚତୁର୍ଦ୍ଦଶୀ।
ଆପଣ ନାଁଟା ଟିକେ କୁହନ୍ତୁ।
ଆମ ନାଁ ହେଉଛି ବାଳକ ବାବା।
ବାଳକ ବାବା।
ବାଳକ ବାବା।
ବନ୍ଧୁମାନେ, ବାଳକ ବାବା କିଛି କହିଲେ ମହିମା ଧର୍ମରେ କେଉଁ କେଉଁ ଚତୁର୍ଦ୍ଦଶୀ ସବୁ ବିରାଟ ବଡ଼ ଆକାରରେ ପାଳନ କରାଯାଏ, ଆଡ଼ମ୍ବର ସହିତ ପାଳନ କରାଯାଏ। ଇଏ ଦେଖନ୍ତୁ, ଇଏ ପୂର୍ବ ଉତ୍ତର ଦିଗ, ଉତ୍ତର ପୂର୍ବ କୋଣରେ ଏଇଠି ଘଣ୍ଟା ଅଛି। ଏ ଘଣ୍ଟଟି ବଜାଯାଏ ଯେତେବେଳେ ନୀତି କାର୍ଯ୍ୟ ହୁଏ। ମହିମା ଗାଦିରେ ଯେତେବେଳେ ନୀତି କାର୍ଯ୍ୟ ହୁଏ, ଏ ଘଣ୍ଟାଟି ସବୁବେଳେ ବାଜେ।
ନୀତି ବେଳେ। ମୁଁ ଆସି ପହଞ୍ଚିଗଲି। ଇଏ ହେଉଛି ପୂର୍ବ ଦିଗ। ଦେଖନ୍ତୁ ବନ୍ଧୁମାନେ, ପୂର୍ବ ଦିଗରେ ବି ଏପଟେ ଝାଡ଼ବତୀ ଲାଗିଛି। ଇଏ ହେଉଛି ମହିମା ଗାଦିର ପୂର୍ବ ଦିଗର ଦୃଶ୍ୟ। ଏଠି ବି ଝାଡ଼ବତୀ କେଡ଼େ ସୁନ୍ଦର ଭାବରେ ଲାଗିଛି। ଇଏ ହେଉଛି ମହିମା ଗାଦିର ପୂର୍ବ ଦିଗର ଦୃଶ୍ୟ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଜଣେ ଭକ୍ତ ମହିମା ସ୍ୱାମୀଙ୍କ, ମାନେ ମହିମା ସ୍ୱାମୀଙ୍କ ଆଶୀର୍ବାଦ ପାଇଁ ଝାଡ଼ବତୀରେ ନିଜକୁ ପ୍ରଣାମ କରୁଛନ୍ତି। ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଅଛି ମଠ ଭିତରେ, ମହିମା ଗାଦି ଭିତରେ କ'ଣ କ'ଣ ସବୁ ଆଉ ହେଉଛି ବୈଶାଖ ଚତୁର୍ଦ୍ଦଶୀ ବେଳେ, ଚାଲନ୍ତୁ ବୁଲି ଦେଖିବା। ଏଇଠି ଏଇ ଯେଉଁ ଘର ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଜୋରନ୍ଦା ମେଳା ସମୟରେ ଏଇ ଜାଲି ଭିତରେ ମହିମା ଧର୍ମରେ ଯେଉଁ ବାବାମାନେ ଯେତେବେଳେ ଦୂର ରାଜ୍ୟ ବାହାରକୁ ଯାଉଥିଲେ, ଅନ୍ୟ ଦେଶ ଅନ୍ୟ ରାଜ୍ୟର ରାଜାମାନେ ଯେଉଁ ଉପହାର ସଦୃଶ ସୁନା, ଚାନ୍ଦିଆ, ରୂପାର ଛତା ଏସବୁ ଦେଉଥିଲେ, ଜୋରନ୍ଦା ମାଘମେଳା ସମୟରେ ଏଇ ତାର ଯେଉଁ ଗ୍ରିଲ୍ ଲାଗିଛି ତା ଭିତରେ ରଖାଯାଏ ଭକ୍ତମାନଙ୍କ ଦର୍ଶନ ନିମନ୍ତେ। ଏବେ ଆସି ମୁଁ ପହଞ୍ଚିଗଲି। ଇଏ ହେଉଛି ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ବି ବନ୍ଧୁମାନେ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଝାଡ଼ବତୀ ଲାଗିଛି। ଇଏ ହେଉଛି ମହିମା ଗାଦିର ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ଝାଡ଼ବତୀ ଲାଗିଥିବାର ଇଏ ଦୃଶ୍ୟ। ଗୁରୁ ମହିମାଲେ। ଇଏ ହେଉଛି ମହିମା ଗାଦିର ଦକ୍ଷିଣ ଦିଗର ଦୃଶ୍ୟ। କେଡ଼େ ସୁନ୍ଦର ଲାଗୁଛି ମହିମା ଗାଦି ଦକ୍ଷିଣ ଦିଗରୁ। ଚାଲନ୍ତୁ ଯିବା ପୂର୍ବ ଦିଗ, ପଶ୍ଚିମ ଦିଗକୁ ଯିବା। ଇଏ ହେଇ ଏଇ ଯେଉଁ ଘରଟି ଦେଖନ୍ତି, ଇଏ ମହିମା ଗାଦି ଯେତେବେଳେ ନୀତିକର୍ମ ହୁଏ, ଏଇ ଘର ଭିତରେ ଖଞ୍ଜଣି କୀର୍ତ୍ତନ ହୁଏ। ଖଞ୍ଜଣି ଘର, ଭଜନ ଘର। ଆମେ ଆସି ପହଞ୍ଚିଗଲେ ପଶ୍ଚିମ ମହିମା ଗାଦିର ପଶ୍ଚିମ ଦିଗ। ଚାଲନ୍ତୁ ଆଉ ଟିକେ ବୁଲି ଦେଖିବା ବାବାଙ୍କ ସହିତ। ଆଉ ଯଦି ସମୟ ପାଇବା, ବାବା ଯଦି କିଛି କହିବେ, ତାଙ୍କ ସହିତ କିଛି ଆଲୋଚନା କରିବା। ଗୁରୁ ମହିମାଲେ। ବନ୍ଧୁମାନେ, ଆଜି ତ ଦେଖିଲେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିକୁ କିପରି ମହିମା ଧର୍ମରେ ମହିମା ଗାଦିରେ ଆଡ଼ମ୍ବରର ସହିତ ପାଳନ କରାଯାଏ। ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ମହିମା ଗାଦି। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।